ଦେଖନ୍ତୁ ଆଜ୍ଞା, ଆମ ଗ୍ରୀନ୍ ହଲର ଦୃଶ୍ୟ ଇଏ। ବର୍ତ୍ତମାନ ଗ୍ରୀନ୍ ହଲରେ ପିଲାମାନେ ପେଣ୍ଟିଂ ହେଇସାରିଲେଣି। ବର୍ତ୍ତମାନ ଷ୍ଟେଜ୍ ବି ମାହୋଲ ସିଆଡ଼େ ରେଡ଼ି ହେଇଗଲାଣି। ବାନା ବାବୁ ବର୍ତ୍ତମାନ ପୂଜାରେ ଚାଲିଛି। ମନୁ ମାମୁଁ ଏଠି ପେଣ୍ଟିଂ ହେଇକି ପୁରା ଓକେ ପ୍ରିପାରେସନ୍, ପୁରା ରେଡ଼ି ଅଛନ୍ତି ବର୍ତ୍ତମାନ ପେଣ୍ଡାଲ ଉପରକୁ ଯିବା ପାଇଁ। ଆଉ ଦର୍ଶକମାନେ ମୋର ବର୍ତ୍ତମାନ ବି ରୁଣ୍ଡ ହେଇଗଲେଣି। ସେପଟେ ପେଣ୍ଡାଲର ମାହୋଲ ବି ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଗକୁ। ବାନା ବାବୁ ପୂଜା କରୁଛନ୍ତି, ଟିକେ ଦେଖନ୍ତୁ। ପୂଜା ଅର୍ଚ୍ଚନାର ଆରାଧନାର ପ୍ରିପାରେସନ୍ ମୁଡ଼ଟା ବର୍ତ୍ତମାନ ବାନା ବାବୁ ପୂଜା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ପୂଜାର ମାହୋଲ। ଏପଟେ ତ ସମସ୍ତ ଭାଇମାନେ ଗ୍ରୀନ୍ ହଲର ଦୃଶ୍ୟମାନ। ହଁ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଆଗକୁ ପୋଷ୍ଟ କରିବି। ତ ଆଜିର ଗ୍ରୀନ୍ ହଲର ଦୃଶ୍ୟ, ବର୍ତ୍ତମାନ ପ୍ରଥମ ମାହୁଲର ଦୃଶ୍ୟ ଇଏ। ବାନା ବର୍ତ୍ତମାନ ପୂଜା ଆରାଧନାରେ କରୁଛନ୍ତି, ଆରାଧନା କରୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି। ପୂଜାର ମାହୋଲ ଇଏ। ସେପଟେ ଟିକେ ଦୃଶ୍ୟମାନ ଦେଖାଉଛି ମୋର ଏଇ ଯେଉଁ ଆମର ଭଉଣୀ ଏ ବର୍ତ୍ତମାନ ଏଇ ଭଉଣୀ ବର୍ତ୍ତମାନ ଜରିଆରେ ଆମେ ଏଇଠିକି ଆସିଛୁ। ଆଉ ଏଇଠି ଆମର ଯାତ୍ରା ବର୍ତ୍ତମାନ ଆରମ୍ଭ ହେବ। ଏଇ ଭଉଣୀଙ୍କ ଜରିଆରେ ବର୍ତ୍ତମାନ ଚାଲିଛି ନାଟକଟି। ଆଉ ଏପଟେ ଆମର ବର୍ତ୍ତମାନ ଖାଇବା ଖାଉଛନ୍ତି ପେଣ୍ଟିଂ ହେବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ସମସ୍ତେ ଦେଖୁଛନ୍ତି। ଏଇ ଭାଇଙ୍କ ଜରିଆରେ ବି ଆମେ ବର୍ତ୍ତମାନ ଏଇଠିକି ପେଣ୍ଡାଲ ମାହୋଲରୁ ଏଇଠିକି ଆସିଛୁ। ଆଉ ଏପଟେ ସାର୍ ବି ଖାଇ ବସୁଛନ୍ତି। ଆମର ପିଲାମାନେ ସମସ୍ତେ ବର୍ତ୍ତମାନ ଭୋଜି ଖାଉଛନ୍ତି। ଦିଦି ଆମର ଦେଇଛନ୍ତି ଭୋଜି ବର୍ତ୍ତମାନ। ଆଉ ଆଗକୁ ଅଛି, ଏପଟେ ରୋଷେଇ ଚାଲିଛି, ଆଗକୁ ଅଛି। ବର୍ତ୍ତମାନର ତାଙ୍କ ଘରୁ ଆଣିକି ଆମକୁ ଖାଇବା ପାଇଁ ଦେଉଛନ୍ତି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଟିଫିନ୍ ଦେଇଥିଲେ। ଆଉ ଏବେ ବି ଭାତ, ତରକାରୀ, ପିଆଜ ସବୁ କିଛି ଦେଇଛନ୍ତି। ବଢ଼ିଆ ପ୍ରିପାରେସନ୍ ଅଛି ଏଠି। ଦିଦିଙ୍କର ମାହୋଲରେ ବହୁତ ପ୍ରିପାରେସନ୍ ଅଛି। ଏପଟେ ତ ଭୋଜି ବହୁତ ଚାଲିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କ୍ଷୀରି ଚାଲିଛି। ଆଉ ବହୁତ ବଢ଼ିଆ ପ୍ରିପାରେସନ୍ ଅଛି। ଜାଗାର ମାହୋଲଟା ଭଲ ଅଛି। ଆଉ ଭାଇ ଆମର ବର୍ତ୍ତମାନ ରୋଷେଇରେ ପ୍ରିପାରେସନ୍ ଚାଲିଛି, କ୍ଷୀରି ଚାଲିଛି। ଆଗକୁ ଆଗକୁ ବହୁତ ଆଇଟମ୍ ଅଛି, ବହୁତ ଆଇଟମ୍ କରିବା ଆଜି ମୋତେ ଲାଗୁଛି ବହୁତ ଆଇଟମ୍ ହେବ। ଏପଟେ କୋବି କଟା ହେଇକି ଥୁଆ ହେଇଛି, ରସୁଣ ବି ବହୁତ ଅଛି। ଆଉ ଦିଦିମାନଙ୍କର ଆଜି ଦିଦିମାନଙ୍କର ପ୍ରୋଗ୍ରାମରେ ଆମେ ଆସିଛୁ। ବର୍ତ୍ତମାନ ସାର୍ ବି ଖାଇ ବସିଛନ୍ତି, ଆମ ସତ୍ୟ ଖାଇ ବସିଛି, ଆଉ ପିଲାମାନେ ସମସ୍ତେ ବସିଛନ୍ତି। ଦିଦି ଦେଖନ୍ତୁ, ଏଇ ଦିଦିମାନଙ୍କ ଜରିଆରେ ବର୍ତ୍ତମାନ ଆମେ ଏଠିକି ଆସିଛୁ। ଦିଦିମାନେ ବି ଦଉଛନ୍ତି, ଆଈ ଦିଦି ଆମର ଦଉଛନ୍ତି, ଆଈ ଦଉଛନ୍ତି। ବର୍ତ୍ତମାନ ସମସ୍ତ ଏଇ ଆଈଙ୍କର ଜରିଆରେ ଆମେ ବର୍ତ୍ତମାନ ଏଠିକି ଆସିଛୁ ଆଉ ଯାତ୍ରା ବି କରୁଛୁ ଆଉ ତାଙ୍କ ଜରିଆରେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଭଉଣୀମାନେ ଆମର ଅଛନ୍ତି, ଏଇ ଭଉଣୀଙ୍କ ଜରିଆରେ ବର୍ତ୍ତମାନ ଆମେ ଆସିଛୁ। ଆଜିର ଖଣ୍ଡପଡ଼ା ପେଣ୍ଡାଲ ଚାଲିବ। ଏଇ ଭଉଣୀଙ୍କ ମାନଙ୍କର ଜରିଆରେ ବର୍ତ୍ତମାନ ଆମେ ଆସିଛୁ ଏଠିକି ପେଣ୍ଡାଲ କରିବା ପାଇଁ। ବର୍ତ୍ତମାନ ଏଇ ଭଉଣୀମାନଙ୍କ ଆମକୁ ଡକେଇଛନ୍ତି ଲୁଣି ସାହି ବାଟି। ବର୍ତ୍ତମାନ ଏପଟେ ଆମର ବର୍ତ୍ତମାନ ଚାଲିଛି ପେଣ୍ଡାଲ ବି, ମାହୋଲ ବଢ଼ିଆ ଅଛି। ଆମର ଯାତ୍ରା ବି ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ଆଉ ଏପଟେ ମ୍ୟୁଜିକ୍ ବି ଲାଗିଲାଣି। ଭାଇ, ଏଠୁ ଟିକେ କାଢ଼, ମ୍ୟୁଜିକ୍ ଲଗେଇବେ, ସାର୍ ଆସିଲେଣି। ଆଉ ବର୍ତ୍ତମାନ ଚାଲିଛି ତ ଧୀରେ ଧୀରେ ଚାଲିବ। ବର୍ତ୍ତମାନ ଏଇ ଭଉଣୀମାନଙ୍କ ଜରିଆରେ ବର୍ତ୍ତମାନ ଆମର ନାଚଟି ଆଜି ଷ୍ଟାର୍ଟ ହେଇଯିବ। ଆଗକୁ ପ୍ରିପାରେସନ୍ ଅଛି ନାଚ ହେବା ପାଇଁ। ଏଇ ଭଉଣୀମାନଙ୍କର ଜରିଆରେ ବର୍ତ୍ତମାନ ଆମେ ଆସିଛୁ, ଲୁଣି ସାହି ପାର୍ଟିର ନାଟକଟି ଏଠି ପରିବେଷଣ କରିବୁ। ଆଉ ଏପଟେ ଭାଇମାନେ, ଦର୍ଶକ ବନ୍ଧୁ, ଦର୍ଶକ ଭାଇମାନେ ବର୍ତ୍ତମାନ ଆସିକି ପ୍ରିପାରେସନ୍ ହେଇଗଲେଣି ଯାତ୍ରା ଉପଭୋଗ କରିବା ପାଇଁ। ଗୋଟେ ମା ମାନେ ବି ଆସିଲେଣି ହେରି ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ସମସ୍ତେ ଭାଇ ବନ୍ଧୁ ସମସ୍ତେ ବି ଆସିଲେଣି। ଏପଟେ ବି ବହୁତ ଛୋଟ ପିଲାମାନେ ପେଣ୍ଡାଲ ଘୋରେଇ ସାରିଲେଣି। ଏପଟେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ। ହଁ, ଆଜିକାର ମାହୋଲଟା ଏଇଟା, ପରିବେଶ ଭଲ ଅଛି, ଫାଙ୍କା ଅଛି, ଚାରିପଟେ ଲୋକ ବସିବା ପାଇଁ ବହୁତ ବଢ଼ିଆ ଅଛି। ହଁ, ତ ପୂଜା କରିସାରିଲେଣି। ବର୍ତ୍ତମାନ ମାହୋଲ ଗ୍ରୀନ୍ ହଲର ଦୃଶ୍ୟ ବଢ଼ିଆ ବି ଡ୍ୟାନ୍ସ ମାରୁଛନ୍ତି ମୋର ଭଉଣୀମାନେ ସମସ୍ତେ।
ଟିକେ ଖାଇବେ କି?
ନାଇଁ ଆଜ୍ଞା। ଏ ଭଉଣୀମାନଙ୍କ ଜରିଆରେ ବର୍ତ୍ତମାନ ଆମେ ଆସିଛୁ ଏଠି, ଡକେଇଛନ୍ତି, ପେଣ୍ଡାଲ ଚାଲିଛି ବର୍ତ୍ତମାନ। ହଁ, ଆଉ ଭଉଣୀମାନେ କେମିତି ଉପଭୋଗ କରୁଛ ନାଚର ଉପଭୋଗଟା ଟିକେ କହିବ। ଭଉଣୀ ଟିକେ କହିଲ। ଭଉଣୀମାନେ କହୁନାହାନ୍ତି କିଛି, ପଳେଇଲେଣି। ଗ୍ରୀନ୍ ହଲର ଦୃଶ୍ୟମାନ ଦେଖନ୍ତୁ ଆଜ୍ଞା, ଆଜି ପୁରା ଦିନ ବେଳର।
ଦିନ ବେଳର ମାହୋଲ। ଯାତ୍ରା ହେବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆମର ଗ୍ରୀନ୍ ହଲର ଦୃଶ୍ୟ। ସମସ୍ତେ ବର୍ତ୍ତମାନ ପେଣ୍ଟିଂ ଉପରେ ଚାଲିଛନ୍ତି, ପେଣ୍ଟିଂ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ସିପୁନି ଭାଇ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି, ହଁ, କେଶି ଲଗାଉଛନ୍ତି। ସେପଟେ ଗୌରା ଭାଇ, ସମସ୍ତେ ବର୍ତ୍ତମାନ ପ୍ରିପାରେସନ୍ ଉପରେ। ଦେଖନ୍ତୁ ଭାଇ, ପେଣ୍ଡାଲ ଉପରକୁ ବର୍ତ୍ତମାନ ଜୁଜ ଭାଇ ବର୍ତ୍ତମାନ ନେଇକି ଗଲେଣି ଠାକୁରଙ୍କୁ। ବର୍ତ୍ତମାନ ପେଣ୍ଡାଲ ଆମର ଷ୍ଟାର୍ଟ ହେଇଛି। ଇଏ ହେଉଛନ୍ତି ଆମର ଭାଇ ଜଣେ, ଆଉ ସେପଟେ ବି ବସିଛନ୍ତି, ବହୁତ ମାହୋଲରେ ବସିଛନ୍ତି। ଠାକୁରଙ୍କୁ ବର୍ତ୍ତମାନ ପେଣ୍ଡାଲରେ ବାନ୍ଧିଲେଣି। ପେଣ୍ଡାଲର ମାହୋଲ ବର୍ତ୍ତମାନ। ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆସିଲେଣି ଏଠି, ପ୍ରିପାରେସନ୍ ହେଲେଣି ବର୍ତ୍ତମାନ। ଦର୍ଶକ ବନ୍ଧୁମାନେ, ଏଠିକାର ମାହୋଲ ଭଲ ଅଛି। ଏପଟେ ବସି ପଡ଼ିଲେଣି, ବହୁତ ବସି ପଡ଼ିଲେଣି।
ବାବୁ।
ଭାଇ ବର୍ତ୍ତମାନ ଠାକୁର ବାନ୍ଧୁଛନ୍ତି। ବର୍ତ୍ତମାନ ପେଣ୍ଡାଲ ଉପରେ ଠାକୁର ବନ୍ଧା ଚାଲିଛି। ବର୍ତ୍ତମାନ ପେଣ୍ଡାଲ ଉପରେ। ପୂଜା ପାଇଁ ପ୍ରିପାରେସନ୍ ପାଇଁ ବର୍ତ୍ତମାନ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବର୍ତ୍ତମାନ ଯାଉଛନ୍ତି ପେଣ୍ଡାଲ ଉପରକୁ। ଆଉ ବାନା ଭାଇ ମକୁଟ ଲଗେଇଲେଣି, ମକୁଟ ପିଙ୍ଗଳ ମକୁଟ ଲଗେଇଲେଣି, ବର୍ତ୍ତମାନ ରାଜା ମକୁଟ ଲଗେଇଲେଣି। ଆଉ ପେଣ୍ଡାଲ ଉପରେ ପୂଜା କରିବା ପାଇଁ, ବନ୍ଦାଣ କରିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ହେଲେଣି ସମସ୍ତ ରୋଲାର ମାନେ ଆମର।
କଥା କର, ନାଚ କରିବାକୁ ଯାଉନ କଲେ।